ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କର ଆସିଗଲା ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ଯାଇଥିବ। ତ ହଇଚଇ ପୁରା ଆପଣମାନଙ୍କର ହଲଚଲ ମଚିଗଲାଣି। ତ କ'ଣ ଅଛି ପ୍ରିଲିମିନାରୀ, ମେନ୍, ମାନେ ବହୁତ ସାରା ପିଲା ଡିପ୍ରେସନକୁ ଗଲେଣି। ମାନେ କ'ଣ ତାଙ୍କ ମନରେ ଆସୁଛି, ସେଟା ବି ଆପଣମାନେ ନିଜେ ବି ଜାଣିପାରୁଥିବେ ଆପଣମାନଙ୍କ ମାଇଣ୍ଡରେ କ'ଣ ସାରା ଚାଲିଛି। ତାପରେ ବହୁତ ସାରା ଭିଡ଼ିଓ ଆସୁଛି, ଏଟା ସେଟା, ଇଣ୍ଟରଭ୍ୟୁ ରହିବ କି? ଆପଣମାନଙ୍କର ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ ନନ୍ଦିଘୋଷ ନ୍ୟୁଜ୍ ଚ୍ୟାନେଲ୍ ଆସିଲା, ଇଣ୍ଟରଭ୍ୟୁ ରହିବ, ଆଉ CBT ହେବ ନା ଅଫଲାଇନ୍ ହେବ, ନେଗେଟିଭ୍ ମାର୍କ ଅଛି କି ନାହିଁ, ଡିଟେଲ୍ ସିଲାବସ୍ କେଉଁଠୁ ପାଇବୁ, ଏକ୍ଜାମ୍ ଡ୍ୟୁରେସନ୍ କ'ଣ ରହିବ, କେମିତି କ'ଣ ପ୍ରିପେୟାର ହେବୁ, ଏସବୁ ଆପଣମାନଙ୍କର ସବୁ ମନରେ ଡାଉଟ୍ ଅଛି। ତ ସେସବୁ ଡାଉଟ୍ରୁ କିଛି ଡାଉଟ୍ ଆମେ ଆଜି କ୍ଲିୟର କରିବା। CBT ହେବ ନା ଅଫଲାଇନ୍ ହେବ, ଇଣ୍ଟରଭ୍ୟୁ ରହିବ କି, ନେଗେଟିଭ୍ ମାର୍କିଂ ଅଛି କି, ଡିଟେଲ୍ ସିଲାବସ୍ କ'ଣ ରହିବ, ଆଉ ଏକ୍ଜାମ୍ ଡ୍ୟୁରେସନ୍ କେମିତି ରହିବ, ତା ସହିତ ଆଉ କିଛି ଅପଡେଟ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ କଥା ରହିବ, ଆଉ କିଛି ଡିଟେଲ୍ସ ବହୁତ ଲାଙ୍ଗୁଏଜରେ ଆସିବ ନା ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ ବା ସେ ବିଷୟରେ ସବୁ ଡିଟେଲ୍ସ ଡିସ୍କସନ୍ କରିବା, ଯାହା କିଛି ଆପଣମାନଙ୍କ ମାଇଣ୍ଡକୁ ଆଉ କିଛି ଯେଉଁଟାକି ହାଲକା କରିଦେବ। ଏସବୁ ଜିନିଷ ଆପଣମାନଙ୍କ ମନରେ ରହିଛି। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। CHTର ଆପଣମାନେ ଦେଖୁଥିବେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆପଣମାନଙ୍କର ସିଲାବସ୍, ଯେଉଁଟାକି ନୂଆ ସିଲାବସ୍ ଆସିଗଲା ଆପଣମାନଙ୍କର ପ୍ରିଲିମିନାରୀରେ ସ୍ପେସିଆଲି। ତ ପ୍ରିଲିମିନାରୀର କ୍ଲାସ୍ କାଲିଠୁ ହିଁ ଷ୍ଟାର୍ଟ ହେଉଛି। କାଲିଠୁ ହିଁ ଷ୍ଟାର୍ଟ ହେଉଛି। କୌଣସି ପେଡ୍ କୋର୍ସ ନୁହଁ, ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଏଇଟା ଫ୍ରି ଅଫ୍ କଷ୍ଟ ରହିବ। କ୍ଲାସ୍ ଗୁଡ଼ିକ କେଉଁଠି ହେବ ନା ୟୁଟ୍ୟୁବ୍ ଚ୍ୟାନେଲରେ ହେବ, ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ହେବ, ଆଉ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍ ପାଇପାରିବେ। ବୁଝିପାରିଲେ ତ? ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଫାଷ୍ଟ ଗୋଟେ ସଜେସନ୍ ଆପଣମାନଙ୍କୁ ଦେବି। ବାହାରିଗଲା ରିକ୍ରୁଟମେଣ୍ଟ, କିନ୍ତୁ ଏଇ ଯେଉଁ ଚେଞ୍ଜେସ୍ ହେଇଛି ନା, ଚେଞ୍ଜେସ୍କୁ ନେଇକି ଆମେ ବହୁତ ସାରା ୱରିଡ୍ ଅଛନ୍ତି। ପ୍ରିଲିମିନାରୀ ହେଲା, ପୁଣି ମେନ୍ ହେଲା, ବୁଝିପାରିଲେ? ପ୍ରିଲିମିନାରୀ ହେଲା, ପୁଣି ମେନ୍ ହେଲା, କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା? ତ ଦେଖିଥିବେ ଆପଣମାନେ ନନ୍ଦିଘୋଷ ଯେଉଁଟାକି ଟିଭିରେ ଆପଣମାନେ ଯେଉଁଟାକି ଆପଣମାନଙ୍କର OSSCର ଚେୟାରମ୍ୟାନ୍ ଯିଏକି ଆପଣମାନଙ୍କର ଅଭୟ ସାର୍ ଥିଲେ, ସେ ଆସିଥିଲେ, ଯେଉଁଟାକି କହିଲେ କ'ଣ ନା ସ୍ପେଶାଲି କରପସନକୁ ବନ୍ଦ କରିବା ପାଇଁ ପ୍ରିଲିମିନାରୀ ମେନ୍ ଦୁଇଟି ପାର୍ଟ କରାଯାଇଛି। ତ ଏଇଟା ବି ଆପଣଙ୍କୁ କିଛି ମାତ୍ରାରେ ଠିକ୍ ଲାଗିବ, କାହିଁକି ନା ଦେଖନ୍ତୁ, କରପସନ୍ ଜଣେ କରିବ, ପ୍ରିଲିମିନାରୀ କରିବ, ପୁଣି ମେନ୍ କରିବ, ଦୁନିଆ ସାରା ପ୍ରୋବ୍ଲେମ୍ ହେବ। ଗୋଟେ ପରୀକ୍ଷା ହେଉଥିଲା, କରପସନ୍ କରିଦେଉଥିଲେ, ମାର୍କ ଗୋଟେ ଇନକ୍ରିଜ୍ କରିଦେଉଥିଲେ, ବାସ୍ କାମ ସରିଗଲା। ତ ଏବେ ତାଙ୍କ ପାଇଁ ଏଟଲିଷ୍ଟ ତ କଷ୍ଟ ହେବ ନା, ବୁଝିପାରିଲେ? ସେଇଟା ଗୋଟେ ପ୍ରକାର ସକ୍ସେସ୍ ହେଇଛି, ତ ସେଥିପାଇଁ ହେଇଛି ବୋଲି ସେମାନେ କହିଛନ୍ତି। ଆଉ ଗୋଟେ କଥା, ଷ୍ଟ୍ରାଇକ୍ କଲେ ବି ଆପଣମାନେ ପ୍ରିଲିମିନାରୀ ମେନ୍ ହିଁ ରହିବ, ଏଇଟା ଚେଞ୍ଜେସ୍ ହେବନି। କିନ୍ତୁ ଆଉ କିଛି କଥା ଯେଉଁଟାକି ଆପଣମାନଙ୍କର ଡ୍ୟୁରେସନ୍, ସିଲାବସ୍, ଏସବୁ ଜିନିଷ ଷ୍ଟ୍ରାଇକ୍ରେ ନିହାତି କ୍ଲିୟର ହେଇପାରିବ। ତ ଆମେ କିଛି ମାତ୍ରାରେ ଏଠି କ୍ଲିୟର କରିବା। ତ ଯିବା, ଏ ଭିଡ଼ିଓକୁ ଡିସ୍କସନ୍ କରିବା। ତ ସଜେଷ୍ଟ କରିବି, ଜମା ବି ଆପଣମାନେ ଡିପ୍ରେସନକୁ ଯାଆନ୍ତୁ ନାହିଁ। ସିଲାବସ୍ ଯେଉଁ ପ୍ରିଲିମିନାରୀ ସିଲାବସ୍, କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ସିଲାବସ୍ ଧରାଇବି, ବୁଝିପାରିଲେ? ସିଲାବସ୍ ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ଦେଇଦେବି। କାଲିଠୁ ଆମର ଇଭିନିଂ ପାଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବୁଝିଲା? ମୁଁ ଆପଣମାନଙ୍କୁ ଏତିକି ଏନସିଓର କରୁଛି, ପ୍ରିଲିମିନାରୀ ପାଇଁ ଆପଣମାନଙ୍କୁ ସଫିସିଏଣ୍ଟ କ୍ଲାସ୍ ମିଳିବ। ଆପଣମାନଙ୍କୁ ସେତିକି କନଫିଡେନ୍ସ ମୁଁ ଆପଣମାନଙ୍କୁ ଦେବି, କିନ୍ତୁ ଜଏନ୍ ହେଇକି ରହିଥାନ୍ତୁ, ବୁଝିପାରିଲେ? କଥା ହେଲା, ଏଇଟା ବାହାରିଥିଲା ଆପଣମାନଙ୍କର ଆଜି ନନ୍ଦିଘୋଷ ଟିଭିରେ, ଯେଉଁଟାକି ଲିଖିତ ପରୀକ୍ଷା ଓ ଇଣ୍ଟରଭ୍ୟୁ ଦ୍ୱାରା ନିଯୁକ୍ତି ହେବ, ବୁଝିପାରିଲେ? ଆପଣମାନଙ୍କର ଇଣ୍ଟରଭ୍ୟୁ କଥା ଏଇଠି କହିଦେଇଥିଲା, ଇଣ୍ଟରଭ୍ୟୁ, ବୁଝିପାରିଲେ? ତ ଏଇଟା ସେମାନେ ଲିଖିତ ପରୀକ୍ଷା ପୁଣି କହିଥିଲେ, ବୁଝିପାରିଲେ? ଏଇ ଲିଖିତ ପରୀକ୍ଷା ଯେଉଁ ରିଟିନ୍ ଟେଷ୍ଟ କଥା ଯେଉଁ ଦେଇଦେଇନି କି ଆମର ଆଡ଼ଭର୍ଟାଇଜମେଣ୍ଟର, ସେଟାକୁ ବି ନେଇକି ଆମେ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି, ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ପୁଣି ଇଣ୍ଟରଭ୍ୟୁ କଥା ସେ ଯେତେବେଳେ ଦେଇଦେଇଛନ୍ତି, ସେତେବେଳେ ଆମେ ଆହୁରି ୱରିଡ୍ ହେଇଗଲେ, ବୁଝିପାରିଲେ? ତ କ'ଣ ଡିଟେଲ୍ସ ଅଛି ୟା ଭିତରେ, ସତ କ'ଣ ମିଛ କ'ଣ, ଡିଟେଲ୍ସ ମୁଁ କହିବି। ତ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖି ନିଅନ୍ତୁ। ଆପଣମାନଙ୍କର ଆପ୍ଲାଏ କେଉଁ ଦିନରୁ ଷ୍ଟାର୍ଟ ହେଉଛି? 11 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, 9 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତା ଭିତରେ ସବୁ OSSCର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ossc.gov.in। Salary details ରହିଲା, ଇମେଲ୍ ID, mobile number ମାଗିବ। ଏଜ୍ ଆପଣମାନଙ୍କର 21 ଏଜ୍ ମିନିମମ୍, ଯେଉଁଟାକି 1/1/22 ଅନୁସାରେ ହେଇଛି। ଫି ଆପଣମାନଙ୍କୁ ପଡ଼ିବନି, ଏଇଟା ଗୋଟେ ବହୁତ ଭଲ କଥା। ଆପଣମାନଙ୍କୁ ଫି ଏଥର ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ କଥା, ଏଇଠୁ ଷ୍ଟାର୍ଟ କରିବା, ମେନ୍ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା। ଫାର୍ଷ୍ଟ କଥା ହେଲା, ଅନରିଜର୍ଭ କାଟାଗୋରୀ ଆପଣମାନଙ୍କର ଆର୍ଟ୍ସରେ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 708ଟି ପୋଷ୍ଟ ଅଛି, ବୁଝିପାରିଲେ? UR କାଟାଗୋରୀରେ 708ଟି ପୋଷ୍ଟ ଅଛି, ତା ଭିତରୁ ଫିମେଲ୍ ହେଲା 234ଟି ପୋଷ୍ଟ, ବୁଝିପାରିଲେ? ଏଇଠି ଆପଣମାନଙ୍କ ମନରେ କନଫ୍ୟୁଜ୍ ଆସୁଛି, ଏ ଯେଉଁ 708ରୁ 234 ଆଗେ ଫିମେଲ୍ କାଟି ନେବେ, ତାପରେ ଆଉ ଯେଉଁ ରହିଲା ଯେତିକି ବାକି ପୋଷ୍ଟ।
ବୁଝିପାରିଲେ? ସେଥିରେ ମେଲ୍ ଆଉ ଫିମେଲ୍ ବୋଥ୍ ରହିବେ, ସେମିତି ହବ ନା ଆପଣମାନଙ୍କର ଗୋଟେ ନର୍ମାଲ ଯେଉଁଟାକି ମେରିଟ୍ ଆସିଗଲା, ତା ଭିତରେ ମାତ୍ର 234 ଫିମେଲ୍ ଯଦି ରହିଯାଉଛନ୍ତି ନା, ଆଉ ତାପରେ ଫିମେଲ୍ ରୁହନ୍ତୁ, ମେଲ୍ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ? ସେଇ କଥାରେ ଆପଣମାନଙ୍କ ମନରେ ଡାଉଟ୍ ରହୁଛି, ବୁଝିପାରିଲେ? କିନ୍ତୁ ଏଇଠି କ୍ଲିଅରଲି ଲେଖାଯାଇଛି ଆଉଟ୍ ଅଫ୍ which female ଏତିକି। ତା ମାନେଟା କୁହାଯାଇଛି, ଆପଣମାନେ ଦେଖିପାରୁଥିବେ, 708ର ଆପଣମାନଙ୍କର 33% ରିଜର୍ଭେସନ୍ ଫିମେଲ୍ ରୁହେ, ବୁଝିପାରିଲେ? ତ 708 ଭିତରେ ଏଟଲିଷ୍ଟ 234, ମାନେ ମିନିମମ୍ 234 ଜଣ ରହିବା ଦରକାର, ବୁଝିଲା? 234 ଜଣ ଯଦି ରହିଯାଉଛନ୍ତି ନା, ଆଉ ଏ ରିଜର୍ଭେସନ୍ର କିଛି କାମ ନାହିଁ। 234 ପ୍ଲସ୍ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ? ଏଇ 708 ଭିତରେ 234 ଫିମେଲ୍ ଆଟଲିଷ୍ଟ ରହିବେ, ବୁଝିପାରିଲେ? ଯେଉଁଟାକି ସ୍ପେସିଆଲି କୌଣସି କାଟାଗୋରୀ ଫିମେଲ୍ ରିଜର୍ଭେସନ୍ ପ୍ରୋବ୍ଲେମ୍ ହେବନି, କେବଳ ଗୋଟିଏ ପିସିଏମ୍ରେ ହିଁ ହେବ, କାହିଁକିନା ପିସିଏମ୍ରେ ପ୍ରତିବର୍ଷ ଫିମେଲ୍ ରିଜର୍ଭେସନ୍ ଦିଆଯାଇଥାଏ। 436 ଭିତରେ କେତେ ଜଣ ରହିବେ ନା 144 ଜଣ, ବୁଝିପାରିଲେ? ଧରନ୍ତୁ 436 ଭିତରେ 144 ନାହାନ୍ତି, 136 ଜଣ ଅଛନ୍ତି, ବୁଝିପାରିଲେ? ତ ଆଉ 8 ଜଣ ଫିମେଲକୁ ହିଁ କେବଳ ଦିଆଯିବ। ଚାରିଶହ ଆଉ 8 ଜଣ ମାନେ ଆପଣମାନଙ୍କର କାଢ଼ି ଦିଆଗଲା, 428 ଜଣ ପର୍ଯ୍ୟନ୍ତ କାଢ଼ି ଦିଆଗଲା, କେବଳ ମେଲ୍ ଆଉ ଫିମେଲ୍ ରହିଲେ। ତା ଭିତରେ ଆପଣମାନଙ୍କର 136 ଧରନ୍ତୁ ରହିଗଲେ କ'ଣ ନା ଆପଣମାନଙ୍କର ଫିମେଲ୍ ରହିଛନ୍ତି, ଆଉ 8 ଜଣଙ୍କୁ କେବଳ ଫିମେଲରେ ଦିଆଯିବ, ବୁଝିପାରିଲେ? ଏଇ ଟାଇପ୍ର ରହିବ। ଆପଣ ଯେଉଁ ଭାବୁଛନ୍ତି, କିଛି ପିଲା ଭାବୁଛନ୍ତି ଯେଉଁଟାକି 144 ଆଗେ ଫିମେଲ୍ କାଟି ଦିଆଯିବ, 436 ଭିତରୁ ଧରନ୍ତୁ 436, ତା ଭିତରୁ ଆମେ 144 କାଟିଦେଲେ, 6ରୁ 2 ଗଲେ କେତେ? 2। 13ରୁ 4 ଗଲେ 9, 3, 3ରୁ 1 ଗଲେ 2। ତ 144 ରହିଗଲା ଫିମେଲ୍ ପାଇଁ। 292କୁ ଆଗେ ର୍ୟାଙ୍କ କରିଦେବେ, ତା ଭିତରେ ମେଲ୍ ରୁହନ୍ତୁ, ଫିମେଲ୍ ରୁହନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଫିମେଲ୍ ଦେବେ 144 ଜଣ, ଏମିତି ହେବନି, ବୁଝିପାରିଲେ? ତ 436 ଆପଣମାନଙ୍କ ର୍ୟାଙ୍କ କାଢ଼ିବେ, ତା ଭିତରେ 144 ଯଦି ରହୁଛନ୍ତି ଠିକ୍ ଅଛି, ଯଦି 144 ରହୁନାହାନ୍ତି ତ ଲାଷ୍ଟକୁ ଯେତେ ଜଣ ବାକି ରହୁଛନ୍ତି ସେତେ ଜଣ ଫିମେଲ୍ ହିଁ ପୁରେଇବେ ସେମାନେ, ବୁଝିପାରିଲେ? ତ ମିନିମମ୍ ମାର୍କ କଥା କିଛି ମେନସନ୍ ନାହିଁ, ଏ କଥା କ୍ଲିଅର ହେଇଯାଇଥିବ। ନେକ୍ସଟ ହେଲା ପ୍ରିଲିମିନାରୀ ମେନ୍ କଥା। ଆଉ ଥରେ କହି ରଖୁଛି, ଏଠି କୌଣସି ଇଣ୍ଟରଭ୍ୟୁ କଥା ନାହିଁ ମେନସନ୍। ଆପଣମାନେ ଦେଖିପାରୁଥିବେ କୌଣସି ଇଣ୍ଟରଭ୍ୟୁ ଏଠି ନାହିଁ। ଏଠି ଇଣ୍ଟରଭ୍ୟୁ କଥା ସେମାନେ ଭୁଲ, ଯେହେତୁ ପ୍ରିଲିମିନାରୀ ମେନ୍ ଦୁଇଟା ଦେଇଦେଇଛି ନା, ନ୍ୟୁଜ୍ ଚ୍ୟାନେଲ ବାଲା ହଡ଼ବଡ଼ ହେଇକି ଇଣ୍ଟରଭ୍ୟୁ ମାରି ଦେଇଛନ୍ତି, ବୁଝିପାରିଲେ? କିନ୍ତୁ ଇଣ୍ଟରଭ୍ୟୁ ଆପଣମାନଙ୍କର ନାହିଁ, କମ୍ପ୍ଲିଟଲି ରଙ୍ଗ। ବାକି ରହିଲା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ କ'ଣ ଡିଟେଲ୍ସ ଅଛି, ସେ ବିଷୟରେ ଟିକେ ଡିସ୍କସନ୍ କରିକି ଆଗକୁ ଯିବା। ତ ଦେଖନ୍ତୁ, ଆପଣମାନଙ୍କର ଆଗରୁ କ'ଣ ହେଉଥିଲା ନା 150 ମାର୍କର ଗୋଟିଏ ଏକ୍ଜାମ୍ ହେଉଥିଲା, ବୁଝିପାରିଲେ? ସେଠି ଆପଣମାନଙ୍କର ପେଡାଗୋଜି ପାର୍ଟ, ରିଜନିଂ ପାର୍ଟ, ଆପଣମାନଙ୍କର ଆଉ ସବୁ ଯେଉଁ କମ୍ପ୍ୟୁଟର ରହୁଥିଲା, ଆଉ ଜେନେରାଲ ଆଉ କରେଣ୍ଟ ଆଫେୟାର ରହୁଥିଲା, ତାପରେ ଆପଣମାନଙ୍କର ସବଜେକ୍ଟ ପାର୍ଟ ସବୁ ରହୁଥିଲା, ବୁଝିପାରିଲେ? ଏଥର କ'ଣ କରୁଛି ନା ଆପଣମାନଙ୍କର ସବଜେକ୍ଟ ପାର୍ଟ ସହିତ ପେଡାଗୋଜିକୁ ସିଏ ନେଇକି ମେନ୍ ଏକ୍ଜାମରେ ପୁରେଇଛି, ଆଉ କମ୍ପଲସରି ପାର୍ଟ କ୍ୱେଶ୍ଚନ୍ ସବୁ ପାର୍ଟ ଗୁଡ଼ା ଆପଣମାନଙ୍କୁ ପ୍ରିଲିମିନାରୀ ପୁରେଇଛି। କିନ୍ତୁ କଥା ରହିଲା କ'ଣ, ଦୁଇଟା ଯାକ ଏକ୍ଜାମ ସାଙ୍ଗରେ ହେବ ନା ଅଲଗା ଅଲଗା ହେବ? ଫାର୍ଷ୍ଟ କଥା ସେଇଟା ଆପଣମାନଙ୍କ ମନରେ ଡାଉଟ୍। କଥା ହେଲା, ଆଗେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ ହେବ, ମେନ୍ ଏକ୍ଜାମ କଥା ଭୁଲି ଯାଆନ୍ତୁ। ଆପଣମାନଙ୍କର ଆଗେ ପ୍ରିଲିମିନାରୀ ଏକ୍ଜାମ ହେବ ଫେବୃଆରୀ ମାସରେ, ବୁଝିଲା? 100 ମାର୍କର ଏକ୍ଜାମ ହେବ। ସିଲାବସ୍ ଡିଟେଲ୍ସ ଆପଣମାନଙ୍କର ଅଛି, reasoning, arithmetic, GK, current affair, computer ଆପଣମାନଙ୍କର କେବଳ ପଡ଼ିବ, MCQ ପଡ଼ିବ ଆଉ CBT ପଡ଼ିବ। ଏଟା CBT ହେବ, କୌଣସି ରିଟିନ୍ ଟେଷ୍ଟ ଏଠି ଯେଉଁ ଲେଖିଦଉନି କି ମେନ୍ ରିଟିନ୍ ଏକ୍ଜାମିନେସନ୍, ଏ ବିଷୟରେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। କିନ୍ତୁ ଆପଣମାନଙ୍କର ଏକ୍ଜାମ CBT ହେବ। 100 ମାର୍କର ହେଲା, ଆପଣମାନେ 100 ମାର୍କର ଏକ୍ଜାମ ଫାଷ୍ଟ ଦେଲେ, ବୁଝିଲା? ଦେଇ ସାରିଲା ପରେ ଆପଣମାନେ 100ରୁ ମାର୍କ ରଖିଲେ। ଧରନ୍ତୁ ଜଣେ 95 ରଖିଲା, ଜଣେ 93 ରଖିଲା, ଜଣେ 86, ଜଣେ 81, ଏମିତି ସବୁ ଆପଣମାନେ ମାର୍କ ରଖିଲେ, ର୍ୟାଙ୍କ ହେଇଗଲା। ର୍ୟାଙ୍କ ହେଇସାରିଲା ପରେ କେତେ ଜଣଙ୍କୁ ପ୍ରିଲିମିନାରୀରୁ ମେନ୍କୁ ଦେବ? ପ୍ରିଲିମିନାରୀ ପରେ ଆପଣମାନେ ମେନ୍ ଏକ୍ଜାମ ଦେବେ, ତ କେତେ ଜଣଙ୍କୁ ସେ ପାସ୍ କରାଇବ ନା ସେତିକି ଜଣଙ୍କୁ। ଧରନ୍ତୁ ଆର୍ଟ୍ସରେ ଗୋଟେ କାଟାଗୋରୀରେ 100 ଜଣ ପୋଷ୍ଟ ଅଛି, ସେ 5 ଗୁଣି ଦେବ, ମାନେ 500 ପିଲାଙ୍କୁ ସିଏ ଦେବ ପ୍ରିଲିମିନାରୀରୁ ମେନ୍ ଏକ୍ଜାମ ଦେବା ପାଇଁ, ବୁଝିଲା? ତ ଆପଣ ପ୍ରିଲିମିନାରୀ ଆର୍ଟ୍ସରେ କେତେ ଜଣ ଦେଇଥିବେ ନା ଧରନ୍ତୁ 5000 ପିଲା ଟୋଟାଲ ଏକ୍ଜାମ ଦେଇଛନ୍ତି, ବୁଝିଲା? କିନ୍ତୁ ଆର୍ଟ୍ସରେ ଟୋଟାଲ ପୋଷ୍ଟ ଅଛି କେତେଟା ନା 100ଟା ଅଛି। ସେ 100ର 5 ଗୁଣି ଦେବ, ଏଇ ଯେଉଁ 5 ଟାଇମ୍ସ ଲେଖା ହେଇଛି। ଆଉ ଏଇଟା category wise, SEBC category wise, UR category wise, SC category wise, ST category wise, ସେମିତି ସେ ସିଲେକ୍ସନ୍ ନେବ, ବୁଝିପାରିଲେ? ତ ଧରନ୍ତୁ 500 ପୋଷ୍ଟ ସିଏ ଟୋଟାଲ ହେଲା, ତ ସିଏ 5000ରୁ ଫାଷ୍ଟ ଆଡ଼ୁ 500 ଜଣଙ୍କୁ ସେ ସିଲେକ୍ଟ କରିବ, ଯେଉଁମାନେ କି ମେନ୍ ଏକ୍ଜାମ୍ ଦେବେ। ଆଉ 4500 ସେମାନେ ଆଉ କିଛି ବି ଏକ୍ଜାମ୍ ଦେବେନି, ତାଙ୍କର ହେଲା ନାହିଁ ବୋଲି ଧରି ନେବେ। ବୁଝିପାରିଲେ? ଏଇଟା କାଟାଗୋରୀ ୱାଇଜ୍। SBC କାଟାଗୋରୀରେ ଯଦି 70ଟି ପୋଷ୍ଟ ଅଛି, ତ 70 ସେ 5 ଗୁଣ ଦେବ, 7 ପଞ୍ଚା 35, ତ 350 ଜଣ SBC ପିଲାଙ୍କୁ ସେ ଷ୍ଟେଜ୍ 1ରୁ ଷ୍ଟେଜ୍ 2କୁ ଆଣିବ। ବୁଝିହେଲା? ଆପଣଙ୍କୁ ଫାଷ୍ଟ ଷ୍ଟେଜ୍ 1 କ୍ଲିୟର କରିବାର ଅଛି। ନେକ୍ସଟ ଷ୍ଟେଜ୍ 1 ଆପଣମାନଙ୍କର ଯଦି ଯେତିକି ସିଟ୍ ଅଛି, 5 ଗୁଣ ଭିତରେ ଆପଣ ରହିଗଲେ, 5 ଗୁଣ ପିଲା ଭିତରେ ଆପଣମାନଙ୍କୁ ଷ୍ଟେଜ୍ 2 ଦେବେ। ବୁଝିଲା? ଷ୍ଟେଜ୍ 2 ଦେଇ ସାରିଲା ପରେ ଆପଣମାନଙ୍କର ମେରିଟ୍ ବାହାରିବ। କ'ଣ ମେରିଟ୍ ବାହାରିବ ନା ସେମ୍ ଯେତିକି ପୋଷ୍ଟ, 100ଟି ପୋଷ୍ଟ ଥିଲା, ତାର 2 ଗୁଣ କିମ୍ବା ଆପଣ 2 ଗୁଣ ଆସିବ କେତେବେଳେ ନା ଯଦି 50ରୁ କମ୍ ଥିବ, ନହେଲେ ଆପଣମାନଙ୍କର ଦେଢ଼ ଗୁଣ ଯେଉଁଟାକି ସିଲେକ୍ସନ୍ ସେମାନେ କରିବେ, ଯେଉଁଟାକି 150 ପିଲା। ବୁଝିଲା? 150 ପିଲାଙ୍କୁ ସେମାନେ ମେରିଟ୍ରେ କାଢ଼ିବେ, ସେଇମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଯେଉଁମାନଙ୍କ ଡକୁମେଣ୍ଟ ଠିକ୍ ଅଛି, ତ ସେଇମାନଙ୍କୁ ଜବ୍ ଦେବେ। ଏତିକି ହେଲା କଥା। ଆଉ ଥରେ କହି ରଖୁଛି, ଆଗେ ଆପଣମାନଙ୍କୁ ପ୍ରିଲିମିନାରୀ ଦେବା ପାଇଁ ପଡ଼ିବ 100 ମାର୍କର। ପ୍ରିଲିମିନାରୀରେ ଆପଣମାନେ ଯେତିକି ପୋଷ୍ଟ ଅଛି ଆର୍ଟ୍ସରେ, ଧରନ୍ତୁ SBC କାଟାଗୋରୀରେ 100 ପୋଷ୍ଟ ଅଛି, ତ 5 ଗୁଣି ଦେବେ, ତ 500 ଜଣ ପିଲାଙ୍କ ଭିତରେ ଆପଣମାନଙ୍କୁ SBC କାଟାଗୋରୀରେ ଆସିବା ପାଇଁ ପଡ଼ିବ। ବୁଝିଲା? ଯଦି 500 ଭିତରେ ଆପଣମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଷ୍ଟେଜ୍ 2 ପାଇଁ ଏଲାଉ କରାଯିବ। ସେମାନେ ଷ୍ଟେଜ୍ 2ରେ 150 ମାର୍କର ଏକ୍ଜାମ୍ ଦେବେ। 150 ମାର୍କର ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର ମେରିଟ୍ ଆସିବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। କ୍ଲିୟର? ନେକ୍ସଟ ଦେଖନ୍ତୁ, ଥାର୍ଡ ଷ୍ଟେପ୍ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ମାଇନସ୍ ମାର୍କ ଆପଣମାନଙ୍କର ନେଗେଟିଭ୍ ମାର୍କିଂ 0.25 ଅଛି। ଏଟା ବି ଦେଖିଦିଅନ୍ତୁ, କ୍ଲିୟରଲି ଲେଖାଯାଇଛି। ଏଟା ବି କ୍ଲିୟର। ନେକ୍ସଟ ସିଲାବସ୍ ଆପଣମାନଙ୍କର ଆସିଛି, ସିଲାବସ୍କୁ ଦେଖିଦେବା। ପ୍ରିଲିମିନାରୀ ସିଲାବସ୍ରେ ଆପଣମାନଙ୍କର ଯେଉଁ 100 ମାର୍କ ପଡ଼ିବ, ତା ଭିତରୁ ଜେନେରାଲ ଷ୍ଟଡିରେ 30 ମାର୍କ ପଡ଼ିବ, ଆରିଥମେଟିକ୍ 20 ମାର୍କ ପଡ଼ିବ, ଲଜିକାଲ ଆନାଲିଟିକାଲ ରିଜନିଂ ଜେନେରାଲ ଯେଉଁଟାକି ଜେନେରାଲ ମେଣ୍ଟାଲ ଆବିଲିଟିରୁ 20 ମାର୍କ ପଡ଼ିବ, କମ୍ପ୍ୟୁଟରରୁ 20 ମାର୍କ ପଡ଼ିବ, କରେଣ୍ଟ ଆଫେୟାରରୁ ଆପଣମାନଙ୍କର 10 ମାର୍କ ପଡ଼ିବ। ଟୋଟାଲ ଏଇ 100 ମାର୍କ ଆପଣମାନଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଇ 100 ମାର୍କରୁ ଏକ୍ଜାମ୍ ଦେଇକି ଆପଣମାନେ ଟପ୍ 5 ଗୁଣା ଭିତରେ ଯେତିକି ସିଟ୍ ଅଛି, ତାର 5 ଗୁଣା ଭିତରେ ହିଁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ଏତିକି ହିଁ ବର୍ତ୍ତମାନ ଆପଣମାନଙ୍କର ଫାଷ୍ଟ କାମ ହେଉଛି। ଏତିକି ଏକ୍ଜାମ୍ ଦେଇକିନା ଆପଣମାନେ 5 ଗୁଣା ଭିତରେ ଆସିବା ଦରକାର। ଯେତିକି ସିଟ୍ ଅଛି, ତାର 5 ଗୁଣା ଭିତରେ ର୍ୟାଙ୍କରେ ଆସିବା ଦରକାର। ଯଦି ଆସିଯାଉଛନ୍ତି ନା, ଆପଣମାନଙ୍କୁ ମେନ୍ ଏକ୍ଜାମ୍ ପାଇଁ ଏଲାଉ କରାଯିବ। ପ୍ରିଲିମିନାରୀର ମାର୍କ ମେନ୍ରେ କୌଣସି କାମ ଦେବନି। ପ୍ରିଲିମିନାରୀ ପାସ୍ ହେଇକି ପଳେଇ ଆସିଲେ, ଧରନ୍ତୁ ଗୋଟିଏ ପିଲା ପ୍ରିଲିମିନାରୀ 500 ର୍ୟାଙ୍କରେ ଅଛି, ତା ର୍ୟାଙ୍କ ସେଠି ବାସ୍ ପାସ୍ ହେଇଯିବା ପାଇଁ କାମ ହେଲା, କିନ୍ତୁ ମେନ୍ରେ କୌଣସି ଆଉ ତା ମାର୍କ ଏଡ୍ ହେବନି। ମେନ୍ ଏକ୍ଜାମ୍ ଅଲଗା ଏକ୍ଜାମ୍, 150 ମାର୍କର ଏକ୍ଜାମ୍ ହେବ। ବୁଝିପାରିଲେ? ତା ଭିତରେ ଆପଣମାନଙ୍କର ସବୁ କଣ୍ଟେଣ୍ଟ ଟପିକ୍ ରହିବ, ଯେମିତି ପିସିଏମ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ପେଡାଗୋଜି, ଆପଣ ସିବିଜେଡ୍ରେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ପେଡାଗୋଜି, ଆର୍ଟ୍ସରେ ଆପଣମାନଙ୍କର history, political science, geography, economics, English, Odia, pedagogy. ବୁଝିପାରିଲେ? ଏଇ ଟାଇପ୍ର ସବୁ ଆସିଲା। ହିନ୍ଦୀ ଟିଚରରେ ସେମାନଙ୍କର ରହିଲା, ସାଂସ୍କ୍ରିଟ ବି ସେମିତି ରହିଲା। ଏଥିରେ ଆପଣମାନଙ୍କର 150 ମାର୍କର ଆସିବ। କେବଳ ତେଲୁଗୁ ଟିଚର ମାନଙ୍କର ଦେଖନ୍ତୁ 100 ମାର୍କର ଆସିବ। ବୁଝିଲା? ତାଙ୍କର 150 ନୁହଁ, ତାଙ୍କର 100 ମାର୍କ କରିଦେଇଛି ତେଲୁଗୁ ଆଉ ପେଡାଗୋଜି। ତ ଏଇ ଯେଉଁ 150 ମାର୍କରୁ କେଉଁ ପାର୍ଟରୁ କେତେ ମାର୍କ ଆସିବ, ସେମାନେ ସେଟାକୁ ଇରେଜ୍ କରିଦେଇଛନ୍ତି। କିନ୍ତୁ ଆମେ ଭାବିବା ଯେଉଁଟାକି 100 ମାର୍କ ଆପଣମାନଙ୍କର ଧରନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ ଆସିବ, 50 ମାର୍କ ଆପଣମାନଙ୍କର ପେଡାଗୋଜିରୁ ଆସିପାରେ। ବୁଝିପାରିଲେ? ତ ଏମିତି ହେଇପାରେ, କିନ୍ତୁ କନଫର୍ମ ନୁହଁ ସେଟା। ଡିଟେଲ୍ସ ଆମେ ଯେଉଁଟାକି ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ କଥା ବି କହିବି, ଆପଣମାନେ ରିଟ୍ୱିଟ୍ କରନ୍ତୁ, ଜଲ୍ଦି ତାର ଆନ୍ସର୍ ପାଇଯିବେ। ପିଟି ମାନଙ୍କର, ଉର୍ଦ୍ଦୁ ମାନଙ୍କର ବି 150 150 ରହିଛି। ନେକ୍ସଟ କଥା ଦେଖିବା, କ୍ୱେଶ୍ଚେନ୍ ଲାଙ୍ଗୁଏଜ ଆପଣମାନଙ୍କର କ'ଣ ରହିବ। ବୁଝିଲା? ଏଇଠି ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍, ଏଇଠି ଦେଖନ୍ତୁ, the main examination shall be conducted both in English or Odia. English ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ। ସେଠି ସିନା ଆପଣମାନଙ୍କୁ ଦେଇଦେଇଛି ଏଗୁଡ଼ା କେବଳ ଇଂଲିଶରେ ଆସିବ, ଏଇଟା କେବଳ ଓଡ଼ିଆରେ ଆସିବ, କିନ୍ତୁ ଏଇଠି କେବଳ ଓଡ଼ିଆ, ଇଂଲିଶ ଓଡ଼ିଆରେ ଆସିବ ବୋଲି ହେଇଛି। ଆଉ ଆପଣମାନେ ଦେଖିବେ, ନନ୍ଦିଘୋଷ ଟିଭିରେ ଯେଉଁ ଇଣ୍ଟରଭ୍ୟୁ ବି ହେଇଥିଲା ଆପଣମାନଙ୍କର ଅଭୟ ସାର୍ଙ୍କର, ସେ ବି କହିଛନ୍ତି ଓଡ଼ିଆ ପ୍ଲସ୍ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ। ବୁଝିଲା? ଏଟା ବି ଆପଣମାନେ କନଫର୍ମ ହେଇଗଲେ। ନେକ୍ସଟ ଏଇଠି ଗୋଟେ କଥା ଆସୁଛି ପ୍ରିଲିମ୍ ଆଉ ମେନ୍ ଏକ୍ଜାମକୁ ନେଇକି। ଆପଣମାନଙ୍କର ଟ୍ୱିଟ୍ ମୁଁ ଯେଉଁ କରିଛି ଦେଖନ୍ତୁ, ଏଇ ଟ୍ୱିଟ୍କୁ ଆପଣମାନେ ଯାଇକି ଟିକେ ଟ୍ୱିଟରରେ ରିଟ୍ୱିଟ୍ କରିଦେବେ। ଟ୍ୱିଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଛି। ତ ଟ୍ୟାଗ୍ କରାଯାଇଛି, ରେସ୍ପେକ୍ଟେଡ୍ ସାର୍ ପ୍ଲିଜ୍, ଯେଉଁଟାକି please release main exam mark distribution, ଯେଉଁଟାକି ମେନ୍ ଏକ୍ଜାମ୍ର କେଉଁ ମାର୍କଟାରୁ କେତେ ମାର୍କ ଆସିବ, Detail syllabus for prelim exam, ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍ ଅଛି, ତାର ଡିଟେଲ୍ ସିଲାବସ୍ଟା ସେମାନେ ଦେବେ ଆଉ ଟାଇମ୍ ଡ୍ୟୁରେସନ୍ କ'ଣ ରହିବ ସେଟା ବି ଦେବେ। ତ ଏଇଟା ମୁଁ ଟ୍ୱିଟ୍ କରିଛି, ବହୁତ ପିଲା ବି ରିଟ୍ୱିଟ୍ କଲେଣି, ପାଖାପାଖି 65। ଆଉ ଆପଣମାନେ ଯାଇକି ଟେଲିଗ୍ରାମରେ ସେଟାକୁ ରିଟ୍ୱିଟ୍ ଆଟଲିଷ୍ଟ କରିଦିଅନ୍ତୁ, ଯଦ୍ୱାରା କି ଆମେ ଡିଟେଲ୍ ସିଲାବସ୍ ପାଇପାରିବା। ଏଇଟା ଆପଣଙ୍କ ପାଇଁ ହିଁ ରହୁଛି, ଏଥିରେ ମୋର କୌଣସି ଫାଇଦା ନାହିଁ। କଥା ରହିଲା ଅନଲାଇନ୍ ଏକ୍ଜାମ୍ ହେବ କି ଅଫଲାଇନ୍ ଏକ୍ଜାମ୍ ହେବ, ସେ ବିଷୟରେ ଏଇଟା ଗୋଟେ ଜିନିଷ ଅଛି। 9 ନମ୍ବର ପଏଣ୍ଟରେ ଆପଣଙ୍କର ଯେଉଁ ଅଛି ମାଲପ୍ରାକ୍ଟିସ୍ ପାଇଁ କ'ଣ ଆକ୍ସନ୍ ନିଆଯିବ, ଏଇଠି ଗୋଟେ ପଏଣ୍ଟ ଲେଖାଯାଇଛି, taking away any examination related material such as OMR sheet, question com। ଏଇଟା ଯେଉଁ ଲେଖିଦେନି କି OMR sheet, ଏଇଠି ଭାବିଦେଲେ ଆମେ କ'ଣ ନା ଅଫଲାଇନ୍ ଏକ୍ଜାମ୍ ହେବ, ନହେଲେ OMR କଥା କାହିଁକି କହିଲା? କିନ୍ତୁ ସାର୍, ସେଇଠି ତଳକୁ ଆପଣମାନେ ଯାଆନ୍ତୁ, ସେଇଠି ଆପଣ ତଳକୁ ଯାଆନ୍ତୁ, ଏଇଠି ଗୋଟେ ପଏଣ୍ଟ ଅଛି, ଦେଖିବା। ଏଇଠି sharing examination terminal through remote desktop software, ଯେଉଁଟାକି ଆପଣମାନଙ୍କର ଆପ୍ସ ବା ଲାନ୍ ବା ଭାନ୍ ଏସବୁ ଜିନିଷ ରହୁଛି। ଏଇଟା କେତେବେଳେ ଆସିବ? ଅନଲାଇନ୍ରେ ଆସିବ। ତ କଥା ରହିଲା ବୁଥ୍ କଥା କାହିଁକି ଲେଖିଥିଲେ ନା, ଦେଖନ୍ତୁ, ଏଇ ଯେଉଁ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ନା, ଏଗୁଡ଼ା ଓଏସ୍ଏସ୍ସିର ଅଲରେଡ଼ି ଆଗରୁ ତାଙ୍କର ଫିକ୍ସ ହେଇଛି। ଏଇଟା ସେ କାଢ଼ିବେ ମାନେ ଯେକୌଣସି ରିକ୍ରୁଟମେଣ୍ଟ ଏଇଟାକୁ ଦେବେ, ବୁଝିପାରିଲେ? ଅନଲାଇନ୍ ହଉ, ଅଫଲାଇନ୍ ହଉ, ସେ ସେଇଟାକୁ ଦେବେ। ସେଇଟା ହେଉଛି କଥା। ସେମିତି ଆପଣମାନେ ଯେଉଁ ରିଟିନ୍ ଏକ୍ଜାମିନେସନ୍ କଥା ଲେଖାଯାଇନି କି, ତାହା ମାନେ ବି ସେଇଆ ସେମାନେ ଲେଖିକି ରଖିଛନ୍ତି, ବାସ୍ ଖାଲି କପି ପେଷ୍ଟ କରୁଛନ୍ତି। ରିଟିନ୍ ଏକ୍ଜାମିନେସନ୍ ମାନେ କ'ଣ? ରିଟିନ୍ ଏକ୍ଜାମିନେସନ୍ ମାନେ ଆପଣମାନଙ୍କର OMR ନୁହଁ। ରିଟିନ୍ ଏକ୍ଜାମିନେସନ୍ ମାନେ ଆପଣମାନେ କିଛି ଲେଖିବେ, କାହିଁକିନା ଓଏସ୍ଏସ୍ସିର ଜାଣିଥିବେ ଆପଣମାନେ, ଯେଉଁ CGL ହଉ ବା ଯେଉଁ ସାରା ଟେଷ୍ଟ ଗୁଡ଼ା ବହୁତ ସାରା ରହୁଛି, ଯାହାକି ଆପଣମାନଙ୍କର ରିଟିଂ ରହୁଛି, ବୁଝିପାରିଲେ? ଏସେ ରାଇଟିଂ ରହୁଛି, ଏସବୁ ଜିନିଷ ରହୁଛି। ସେଥିପାଇଁ ସେ ରିଟିନ୍ ଏକ୍ଜାମିନେସନ୍ ବାସ୍ ଲେଖିଦେଇଛନ୍ତି, କପି ପେଷ୍ଟ ହେଉଛି, ସେଇଥିପାଇଁ ଏଗୁଡ଼ା ରହିଛି। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ କ୍ଲିଅରଲି ଲେଖାଯାଇଛି ଏଇ ଗୋଟେ ପଏଣ୍ଟରେ ଦେଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନରେ mark score by the candidate in computer based preliminary examination। ତ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଥିବ। କଥା ରହିଲା ଆପଣମାନଙ୍କର ସେ ନନ୍ଦିଘୋଷ ଟିଭିର ବି ଆପଣମାନେ ଦେଖିପାରିବେ, ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ବି ସିବିଟିରେ ହେବ ବୋଲି ଅଭୟ ସାର୍ ନିଜେ ହିଁ କହିଛନ୍ତି, ବୁଝିପାରିଲେ? ତ ଏତିକି ଥିଲା ଆପଣମାନଙ୍କର ପାଖାପାଖି ଅପଡେଟ୍। ଯେତେ ସାରା ଜଣେଇବା କଥା ମୁଁ ଜଣେଇଦେଲି, ଯେତେ ସାରା ମୁଁ ଆପଣମାନଙ୍କର ଥମ୍ବନେଲରେ ବି ଲେଖିଥିଲି ବି ସବୁ ଜଣେଇଦେଲି, ତାଠୁ ଏକ୍ସଟ୍ରା ଦେଖେଇଛି। ହଁ, ଆଉ ଗୋଟେ ପଏଣ୍ଟ ଅଛି ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ କଥାକୁ ନେଇକି, ତ ମୁଁ ସେଟା ମେ ବି ଏଡ୍ କରିନାହିଁ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଭ୍ୟାଲିଡିଟି କେତେ ଦିନ ମୁଁ ଆପଣମାନଙ୍କୁ କହିଦେଉଛି। ସେ ଆପଣ SCBC ହେଇଥାନ୍ତୁ, SC ହେଇଥାନ୍ତୁ କି ST ହେଇଥାନ୍ତୁ କି SCBC ହେଇଥାନ୍ତୁ, OBC certificate ଲାଗିବନି, ଆପଣମାନଙ୍କୁ SCBC କାଢ଼ିବା ପାଇଁ ପଡ଼ିବ। ଆପଣମାନଙ୍କୁ certificate validity SC ST life time, ଆପଣମାନେ ଜାଣିଥିବେ। SCBC certificate 3 ବର୍ଷ ଭ୍ୟାଲିଡିଟି। କିନ୍ତୁ ନୋଟିଫିକେସନର ଗୋଟେ ଜାଗା ଲେଖାଯାଇଛି, ଯେତେବେଳେ ଆପଣମାନଙ୍କର ସାର୍ଟିଫିକେଟ୍ କଥା ଲେଖାଯାଇଛି, ଆପଣମାନଙ୍କର ୱାନ୍ ଇୟର୍ ଭିତରେ ସାର୍ଟିଫିକେଟ୍ ହେଇଥିବା ଦରକାର। ୱାନ୍ ଇୟର୍ କେବେକୁ କାଉଣ୍ଟ ହେବ ନା ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକାଣ୍ଟ, ଯେଉଁଟାକି ଆପ୍ଲିକେସନର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁଟାକି ସାର୍ଟିଫିକେଟ୍ ହେଇଥିବା ଦରକାର। ତା ମାନେ କ'ଣ? ତା ମାନେ ହେଉଛି 2021 ଜାନୁଆରୀ, ସରି, 2022 ଜାନୁଆରୀ 9 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି, ଯେଉଁଟାକି 2023 ଜାନୁଆରୀ 9 ଲାଷ୍ଟ ଡେଟ୍ ଅଛି। ତ ଆପଣମାନଙ୍କର 2022 ଜାନୁଆରୀ 9, ସରି, 9 ପରେ ସାର୍ଟିଫିକେଟ୍ ବାହାରିଥିବା ଦରକାର, ବୁଝିପାରିଲେ? 9 ଜାନୁଆରୀ 2022 ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର, ବୁଝିଲା? ତ ରିସେଣ୍ଟଲି ସେମାନେ ମାଗିଛନ୍ତି, ଯେଉଁମାନଙ୍କର ନାହିଁ ଆଟଲିଷ୍ଟ ରିସେଣ୍ଟଲି କାଢ଼ି ଦିଅନ୍ତୁ। ତ ଏତିକି ପାଖାପାଖି ଆପଣମାନଙ୍କର ଅପଡେଟ୍ ଥିଲା। ଆଉ ରହିଲା ସିଲାବସ୍ କଥା। ହଁ, ସିଲାବସ୍ କଥା ମୁଁ ଛାଡ଼ି ଯାଉଛି, ଡିଟେଲ୍ ସିଲାବସ୍ କଥା। ତ ସିଲାବସ୍, ଆପଣମାନଙ୍କର ସିଲାବସ୍ ଆଉ ଟାଇମ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଟ୍ୱିଟ୍ କରିଛି, ସେମାନଙ୍କ ପାଖରୁ ଟ୍ୱିଟ୍ର ରିପ୍ଲାଏ ଆସିଯିବ। ବାକି ରହିଲା ପେପର, ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ର ସିଲାବସ୍ କ୍ଲିୟର ଅଛି, ବାସ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ନାହିଁ ଆଉ ଟାଇମ୍ ନାହିଁ, ସେଟା ଆପଣମାନଙ୍କୁ ମିଳିଯିବ, ଯେଉଁଟାକି OSSC update କରିଦେବ। କିନ୍ତୁ ଆମେ ଯେହେତୁ କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ତ ଜେନେରାଲ ଷ୍ଟଡିର ତ ସିଲାବସ୍ ଦେଇଛି। ବାକି ଯେଉଁ ଆରିଥମେଟିକ୍, ଲଜିକାଲ ରିଜନିଂ, କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର, ୟାର ସିଲାବସ୍ କାଲି ମର୍ଣ୍ଣିଂରେ OSSCର ଯେଉଁ ଅଦର ଏକ୍ଜାମ୍ ହେଇଥିଲା ସେଠୁ ମୁଁ କଲେକ୍ଟ ଅଲରେଡ଼ି କରିସାରିଛି। କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ଗୋଟେ ଡିଟେଲ୍ସ ଭିଡ଼ିଓ ଆସିବ ସିଲାବସ୍ ବିଷୟରେ, ଡିଟେଲ୍ସ ପ୍ରିପାରେସନ୍ ବିଷୟରେ କାଲି ଦେଇଦେବି। ଆଉ କାଲି ଇଭିନିଂରେ 7:30, ଟାଇମ୍ ମନେ ରଖିଥାନ୍ତୁ, 7:30, ଡେଲି 7:30 PM, ଯେଉଁଟାକି ଇଭିନିଂରେ ଆପଣମାନଙ୍କର ଲାଇଭ୍ କ୍ଲାସ୍ ହେବ ଏଇ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ବୁଝିଲା? ଆଉ ଏଇ ସବୁ ଗୁଡ଼ା ହେବ।
ବୁଝିପାରିଲେ? ମୁଁ ଏତିକି ଆପଣମାନଙ୍କୁ ଏନସିଓର କରାଉଛି, ଆପଣଙ୍କୁ ମୁଁ ସେତିକି କନଫିଡେନ୍ସ ଦେବି ଏକ୍ଜାମ୍ ଆଗରୁ, ବୁଝିହେଲା? ସେତିକି ଭରସା ମୋ ଉପରେ ରଖନ୍ତୁ। ଆଉ ପ୍ରିଲିମ୍ ପାଇଁ, ମେନ୍ ପାଇଁ ଏଟା ହେବ, ସେଟା ହେବ, ଏତେ ସବୁ ଭାବିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଏବେଠୁ ହିଁ ପଢ଼ା ଷ୍ଟାର୍ଟ କରନ୍ତୁ, ବୁଝିହେଲା? ସେତେ ବି କଷ୍ଟ ନୁହଁ। ଆପଣମାନଙ୍କର କମ୍ପ୍ୟୁଟର ଥିଲା, କମ୍ପ୍ୟୁଟର ଅଛି। କରେଣ୍ଟ ଆଫେୟାର ଥିଲା, କରେଣ୍ଟ ଆଫେୟାର ଅଛି। ଜିକେ ଥିଲା, ଜିକେ ଅଛି। ଆରିଥମେଟିକ୍ ଜିକେ ଭିତରେ ଆସୁଛି ଯେଉଁ କ୍ୱେଶ୍ଚନ୍ ଆସୁଥିଲା, ଆଉ ଜେନେରାଲ ଷ୍ଟଡି ବି ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଥିଲା, ସେଇ ଜିନିଷ ହିଁ ପ୍ରିଲିମ୍ରେ ଅଛି। କିଛି ନୂଆ ଜିନିଷ ନାହିଁ, ବାସ୍ ଦୁଇଟା ଏକ୍ଜାମ୍ ଅଛି, ବୁଝିପାରିଲେ? ସିଲାବସ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କାଲି ଦେଇଦେଲେ ନା ଆପଣମାନେ ପାଇଯିବେ। ତ ରହୁଛି, ଭାବୁଛି ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେଉଛି, ସେଇଟା ଆପଣମାନେ ଡାଇରେକ୍ଟ ମେସେଜ୍ କରିବେ। ଡାଇରେକ୍ଟ ଯାହା ଡାଉଟ୍ ଅଛି ସେଇଟା ହିଁ ମେସେଜ୍ କରିବେ। ତ 750451184, ଏଇ ନମ୍ବରରେ କେବଳ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଏଇ ନମ୍ବରକୁ କଲ୍ କରିବେନି, କାହିଁକିନା କଲ୍ ରିସିଭ୍ ହେବ ନାହିଁ। କେବଳ ହ୍ୱାଟ୍ସଆପ୍ରେ ମେସେଜ୍ ହିଁ କରିବେ, ବୁଝିପାରିଲେ? 750451184। ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।